ଆପଣଙ୍କ ଅଦାଲତରେ ଜାଭେଦ ଅଖତରଙ୍କ ଉପରେ ଆରୋପ ଅଛି କି ଇଏ ଅଧା ପଲିଟିସିଆନ।
ଆପଣ ଅଧା ପଲିଟିସିଆନ ଅଟନ୍ତି, କାହିଁକି ନା ରିଲକ୍ଟାଣ୍ଟ ପଲିଟିସିଆନ ଅଟନ୍ତି। ଆପଣ ରାଜନୀତିରେ ଗୋଟେ ପାଦ ରଖୁଛନ୍ତି ଆଉ ଦୁଇ ପାଦ ପଛକୁ ହଟେଇ ଦେଉଛନ୍ତି।
ଆପଣ ମୋତେ ରାଜନୀତିରେ ପାଦ ଥାପିବାର କେବେ ଦେଖିଲେ?
ଆପଣଙ୍କୁ ଆମେ ଦେଖିଲୁ ୱେଷ୍ଟ ବେଙ୍ଗଲରେ କ୍ୟାମ୍ପେନ୍ କରୁଥିବାର।
ଦେଖନ୍ତୁ, ଡେମୋକ୍ରେସି ଯେଉଁ ଥାଏ ସେ ଏଇ ବେସିକ୍ରେ ଥାଏ, ଯେଉଁଟା ହର ସିଟିଜେନ୍ ସେ ରାଜନୀତି ସହିତ ଇନଭଲ୍ଭ ଅଛି। ଭୋଟ ଦେବା ତ ଗୋଟେ ରାଜନୀତି। ଆପଣ ଗୋଟେ ପାର୍ଟିକୁ ଭୋଟ ଦିଅନ୍ତି, ଗୋଟେ ପାର୍ଟିକୁ ଦିଅନ୍ତିନି। ତ ପଲିଟିକ୍ସରେ ତ ସବୁ ନାଗରିକଙ୍କୁ ରହିବା ଦରକାର ଆଉ ରହିବା ଦରକାର ବି। କେବେ କେବେ ଆପଣଙ୍କୁ ଲାଗେ ଯେ ଏଇଟା ଜରୁରୀ ଯେ କହିବା ଆଉ ଏଇଟା କହିବା ବି ଆମର କର୍ତ୍ତବ୍ୟ। ଲୋକମାନଙ୍କର ଭରସା ଅଛି, ବିଶ୍ୱାସ ଅଛି, ଆଉ ସେଇଟା ଆପଣଙ୍କର କର୍ତ୍ତବ୍ୟ ହେଇଥାଏ। ଯେଉଁ କଥା ଆପଣ ବୁଝୁଛନ୍ତି ବା ବୁଝୁଛନ୍ତି, ସେଇଟା ମୁଁ କରିଦେଇଥାଏ।
ଅନ୍ତରରୁ ଚାହୁଁଛନ୍ତି, ରାଜନୀତିରେ ଗୋଟେ ପାଦ ଆଗକୁ ରଖୁଛନ୍ତି, କ୍ୟାମ୍ପେନ୍ର
ନାଇଁ, ଦେଖନ୍ତୁ, ରାଜନୀତି କଥା ଏଇଆ ଯେ କୋଉ ପଲିଟିକାଲ ପାର୍ଟିକୁ ଜଏନ୍ କରିବା, ଯୋଉଟା ମୁଁ ଚାହେଁନି। ମୁଁ କୌଣସି ପଲିଟିକାଲ ପାର୍ଟିକୁ ଜଏନ୍ କରିବାକୁ ଚାହୁଁନି। ମୁଁ ଜଣେ ନାଗରିକ, ଯାହା ମୁଁ ଭାବିଥାଏ, ଯାହା କହିଥାଏ।
ପଲିଟିକାଲ ପାର୍ଟିକୁ ଜାଭେଦ ସାହେବ ଏଥିପାଇଁ ଆପଣ ଜଏନ୍ କରିବାକୁ ଚାହୁଁନାହାନ୍ତି, କାହିଁକି ନା ଆପଣଙ୍କୁ ତାଙ୍କ ଅନୁଶାସନରେ ରହିବାକୁ ପଡ଼ିବ।
ବିଲକୁଲ ଠିକ କଥା। ଆଉ ସେ ସତ ମୋ ସତ ହେଇଯିବ, ଯୋଉଟା ମୁଁ ବିଲକୁଲ ଚାହେଁନି। ମୁଁ ତ ସେଇଆ କହିବାକୁ ଚାହୁଁଛି ଯୋଉଟା ମୋର ବିଶ୍ୱାସ ଅଛି। ଯଦି ମୋତେ କଥା ଠିକ୍ ଲାଗୁଛି ତାହେଲେ ମୁଁ କହିବି, ଯଦି ଭୁଲ ଲାଗୁଛି ତାହେଲେ ମୁଁ କହିବିନି। ଆଉ ଯଦି ମୁଁ ଯୋଉ ପାର୍ଟିକି ଗଲି ହାରି, ଯଦି ପାର୍ଟି ମୋତେ କହିଲା ଏଇଟା କିଛି କହିବୁନି, ତାହେଲେ ମୁଁ କିଛି କହିବିନି, ଚୁପ୍ ରହିବାକୁ ପଡ଼ିବ।
ତେବେ ସୁବିଧାବାଦୀ ହେଲେ ଯେ ଆଜି ଇଏ ଭଲ, କାଲି ସିଏ ଭଲ।
ନାଇଁ। ନାଇଁ, ଯୋଉ କଥା ଯେତେବେଳେ ଠିକ୍ ଲାଗୁଛି ଆପଣ ସେ କଥା କୁହନ୍ତୁ। ଏଠି ତ ବହୁତ ଗୁଡ଼ିଏ ପଲିଟିକାଲ ପାର୍ଟି ଅଛି, ବହୁତ ପାର୍ଟି ଆସୁଛନ୍ତି, ପଲିଟିକାଲ ଏକ୍ସପିରିଏନ୍ସ ବି ଅଛି। ଭାଇ, ଏ କଥା କହିବା ଠିକ୍ ହବନି। ଆମକୁ କ'ଣ ଡର ଅଛି ନା ଆମେ କ'ଣ ଭୋଟ ଦେବାକୁ ଯାଉଛୁ ନା କ'ଣ? ତ ଆମକୁ ଯୋଉଟା ଠିକ୍ ଲାଗିବ ଆମେ ସେୟା କରିବୁ।
ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ହେଲା, ସେଥିରେ ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଲି, ଆପଣ କହିଲେ ଯେ ଗୋଟେ ବହୁତ ଭଲ ସରକାର ଏମାନେ ଚଲାଉଛନ୍ତି।
ମୁଁ ତ କେବେ କହିନି ଏମିତି। ଯଦି କହିଛି ଦେଖାନ୍ତୁ ମତେ।
ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଆପଣଙ୍କୁ ପଚରାଗଲା କ'ଣ ବିଜେପି ପାୱାରରେ ଅଛନ୍ତି, 18 ପାର୍ଟି କୋଆଲିସନର ସରକାର ଅଛି, how do you foresee the future? ଉତ୍ତରରେ ଆପଣ କ'ଣ କହିଲେ ତାହା ଟିକେ ଶୁଣି ନିଅନ୍ତୁ। In all fairness, political adversity of the BJP have to admit that the top party leadership is extremely sensible. They are also politically very competent, so I don't think they will let the coalition fall apart very easily.
ମୁଁ ତ ଏ କଥା କହିନି ବହୁତ ଭଲ ଲୋକ ସେମାନେ। ମୁଁ ତ ଏ କହିଛି ବହୁତ ବଡ଼
ଆପଣ ଏହା କହିଲେ ଯେ sensible ଅଛି, ଆଉ କ'ଣ କହିବେ ଆପଣ?
ଆଉ ଦେଖନ୍ତୁ, ଆଉ ସେମାନେ ଶାସନରେ ଅଛନ୍ତି, ଶାସନ ଚଲାଉଛନ୍ତି। ତ ମୁଁ ଭୁଲ କେତେବେଳେ କହିଲି?
ଆପଣ
Did I say they are good people? Did I say their policy is right? I said they are competent.
ଦେଖନ୍ତୁ ଆପଣ
Even a common man can be very competent.
Javed Saheb.
Even outlaw can be very competent. Even a dishonor person can be very competent. A corrupt person can be very competent. ଆଉ ଜଣେ ଅନର ପର୍ସନ ବି very competent. ତ
ଏବେ ଆପଣ ନିଜ ଶବ୍ଦର ଯାଦୁଗରୀକୁ ଉପଯୋଗ କରୁଛନ୍ତି ନିଜକୁ ଡିଫେଣ୍ଡ କରିବା ପାଇଁ।
ନାଇଁ, ନାଇଁ। ମୁଁ ଏ କଥା କହୁନି they are good people. Have I praised them? Have I said them their policy is right?
ଆମେ ଭାବିଥିଲୁ ଯେ ଆପଣଙ୍କ ଗ୍ୱାଲିୟରର ସମ୍ପର୍କ ଥିବ ଅଟଳ ବିହାରୀ ବାଜପେୟୀଙ୍କ ସହିତ।
ଭୋଟ ଦେବେନି ସେଇଟା ଅଲଗା କଥା, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଯୋଉଠି ପଲିଟିକ୍ସର କଥା ଉଠୁଛି, ପଲିଟିକ୍ସ ଉଠୁଛି, ସେଥିରେ ହଁ, ଅବଭିୟସଲି ମୁଁ 25 ଥର ଇଣ୍ଟରଭ୍ୟୁରେ କହିଛି, ଟିଭିରେ କହିଛି, ପେପରରେ କହିଛି। ଅଟଳ ବିହାରୀ ବାଜପେୟୀ, ଏଲ୍ କେ ଆଡଭାନୀ ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ଥିଲେ, ହୋମ୍ ମିନିଷ୍ଟର ଥିଲେ, ମୁଁ ତାଙ୍କ ନାଁ ନେଇକି ତାଙ୍କ ବିରୁଦ୍ଧରେ କହିଛି। ଆଉ ଗୁଜୁରାଟ ପରେ ସେ ଗ୍ୱାଲିୟର ସହିତ ସମ୍ପର୍କ ରହିଲେନି।
କିନ୍ତୁ ଜାଭେଦ ସାହେବ, ଆପଣଙ୍କୁ ତ ଉଭୟ ପଟୁ ପଡୁଛି।
ପଡ଼ୁ, ସେଥିରେ କିଛି ଅସୁବିଧା ନାହିଁ। ମୋର କାହାଠୁ କିଛି ନେବାର ନାହିଁ।
ମୁଁ ତ ଆପଣଙ୍କୁ ମନେ ପକାଇ ଦେଉଛି ସେଇ ମୁସଲିମ ନେତାମାନଙ୍କ, ଯେଉଁମାନେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ ଲଗାଇଛନ୍ତି।
ଇଏ ତ ସେ ବହୁତ ଭଲ କାମ କଲେ, ମୋର ସେଥିରେ ବେଶୀ ଇଜ୍ଜତ ବଢ଼େ। ଶୁଣନ୍ତୁ।
ସେମାନେ କହିଲେ ଯେ Javed Akhtar and the so called reformist have no moral right to speak about ଛାଡ଼ପତ୍ର। Did Akhtar marry accordingly to the Muslim personal law? He did a registered marriage in the court. If he does not follow the Muslim personal law, what right does he have to talk about reforms in the Muslim personal law?
ହେଲେ ମୁଁ ଏ କଥାର କ'ଣ ଉତ୍ତର ଦେବି? କ'ଣ ଉତ୍ତର ଦେବା ନିହାତି ଦରକାର? ମାନେ ଜଣେ ଲୋକ ଅଛି ଯିଏ ଏକଥା କହୁଛି ଯେ ସାର୍, ଏଥିରେ କିଛି କାନୁନ ଅଛି ଯୋଉଥିରେ କି ଏମିତି କିଛି କରିହବ ବା କହିହବ, ରାତିର 2ଟା ବେଳେ ନିଜ ସ୍ତ୍ରୀକୁ ବାହାରକୁ ନେଇକି ଯାଇହବ, ତାକୁ ରୋକାଯାଉ। ତ କେହି ଯଦି ରାଗୁଛି ତାହେଲେ ଏଇଟା କ'ଣ ଜରୁରୀ ଯେ ତା ପ୍ରଶ୍ନର ଉତ୍ତର ଦିଆଯିବ ବୋଲି?
ଏହି କଥାର ଉତ୍ତର ଦେବେ ଯେ ଉର୍ଦ୍ଦୁ ଟାଇମ୍ସ କ୍ରମାଗତ ଆପଣଙ୍କ ବିରୁଦ୍ଧରେ ପାଖାପାଖି 20 ମୌଲବୀର ଷ୍ଟେଟମେଣ୍ଟ ଏବଂ ଆର୍ଟିକଲ ଛପାଇଲେ, ଆଉ ସମସ୍ତେ କହିଲେ ଯେ ଜାଭେଦ ଅଖତରଙ୍କୁ କମ୍ୟୁନିଜମ ଛାଡ଼ିଦେଇ ସର୍ବପ୍ରଥମେ ଖୁଦା ଉପରେ ବିଶ୍ୱାସ ରଖିବା ଉଚିତ, ତାପରେ ଇସଲାମର କଥା କହିବେ।
ଦେଖନ୍ତୁ, ମୁଁ ତ ଇସଲାମର କଥା କହୁନି, ସେଥିପାଇଁ ଯୋଉ କଥାରେ ନିଜେ ଅଥରିଟି ନୁହଁ ତ ସେଇ କଥା କହିବା କଥା ବିଲକୁଲ ଠିକ୍ ନୁହଁ। ମୁଁ ତ କେବଳ ଏଇ କଥା ଜାଣିବାକୁ ଚାହୁଁଛି ଯେ କିଛି କଥା ଏମିତି ଥାଏ ଯୋଉଟା ମୁଁ ପଚାରିବାକୁ ଚାହେଁ। ଉଦାହରଣ ତରଫରୁ ଯୋଉଟା ମୁସଲିମମାନଙ୍କର ଲ ଅଛି, ସେଥିରେ ଆଜି ପର୍ଯ୍ୟନ୍ତ ଏଗ୍ରିକଲଚର ଲରେ ଝିଅର ଅଧିକାର ନାହିଁ। କ'ଣ ଏଇଟା କୋରାନ ଆଉ ମୁସଲିମର କଥା କି? ମୁଁ ପଚାରିବାକୁ ଚାହୁଁଛି, ୟାର ମୋତେ କେହି ଉତ୍ତର ଦିଅନ୍ତୁ। ମୁଁ ଏଇଟା ପଚାରିବାକୁ ଚାହୁଁଛି, ଯୋଉ ବାହାଘର ବିଷୟରେ ଯୋଉ ଲ ଅଛି, ସେ ସିରିଆରେ, ଇଜିପ୍ଟରେ, ଇଣ୍ଡୋନେସିଆରେ ଆଉ ପାକିସ୍ତାନରେ, ବାଂଲାଦେଶରେ ମଧ୍ୟ ଯୋଉ କାନୁନ ବନା ହେଇଛି, ସେଟା ଆମ ଦେଶରେ ହେଇପାରିବନି କାହିଁକି? ଆଉ ଯଦି ହେଇପାରିବ ନାହିଁ, ତାହେଲେ ଯଦି ଧର୍ମ ବିରୁଦ୍ଧରେ ଅଛି, କ'ଣ ଏଇସବୁ ଦେଶମାନେ ଧର୍ମ ଛାଡ଼ି ଦେଇଛନ୍ତି? ଯଦି ଛାଡ଼ି ଦେଇଛନ୍ତି ତାହେଲେ କହିଦିଅନ୍ତୁ, ମୁଁ ମାନିଯିବି। ମୁଁ ତ ଜାଣିନି ଏସବୁ ବିଷୟ। କିନ୍ତୁ ଯଦି ସେମାନେ ଧର୍ମ ସହିତ ରହିକି ଏସବୁ କରିପାରୁଛନ୍ତି, ତାହେଲେ ହିନ୍ଦୁସ୍ତାନରେ ସେଟା ହେଇପାରିବନି କାହିଁକି?
ତାଙ୍କର କେବଳ ଏତିକି କହିବା କଥା ଯେ ଧର୍ମ ବିଷୟରେ କହିବାର ଅଧିକାର କେବଳ ସେଇ ଲୋକଙ୍କର ଅଛି ଯେଉଁମାନେ ଧର୍ମକୁ ମାନୁଛନ୍ତି, ଯେଉଁମାନେ ସେଥିରେ ଚାଲୁଛନ୍ତି।
ଏଇଟା ତ ଏମିତି କଥା ହେଲା, ଯିଏ ଜାଭେଦ ଅଖତର ବିଷୟରେ କଥା କହିବାକୁ ଚାହୁଁଛନ୍ତି, ଜାଭେଦ ଅଖତର ବିଷୟରେ ଜାଣିଥିବା ନିହାତି ଦରକାର। ଏଇଟା କେମିତିକା କଥା? ଦେଖନ୍ତୁ, ଏ କଥା ମଜହବର ନୁହେଁ, ଆଉ ସେ ମଜହବ ପଛରେ ଯାଇକି ଲୁଚନ୍ତି। ଆମେ କାହାକୁ କିଛି କହୁନାହାନ୍ତି, ସେ ହିନ୍ଦୁ ହଉ, ସେ ଇସାଇ ହଉ, ସେ ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଯିଏ ବି ହଉ, ବା ତମ ଧର୍ମ ବିରୁଦ୍ଧରେ କିଛି କାମ କର ବୋଲି। କିନ୍ତୁ ଯୋଉ କାମ ହଉଛି ସେ ସବୁ ତ ମଜହବର ଖିଲାଫରେ ହିଁ ଅଛି। ତମ ମଜହବରେ ଏମିତି ହିଁ ନାହିଁ। ଆଉ ଏଥିପାଇଁ ଗୋଟେ ଦିଟା ଦେଶକୁ ଛାଡ଼ିଦେଲେ, ସେ ସାଉଦି ଆରବ ବା ଅଲଗା କିଛି ଏମିତି 50 ଦେଶ ଅଛି, ସେଠି ସେ ଲ ନାହିଁ ଯୋଉଟା ଇଣ୍ଡିଆରେ ଅଛି। ଆଉ ମୁଁ ଏଇଟା କୌଣସି ମୁସଲିମ ଲ ବିଷୟରେ କହୁନି। ମୋର ଏତିକି ଖାଲି ଅବଜେକ୍ସନ ଟିକେ ଅଛି, ଯୋଉଠି ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ଯୋଉ ରାଇଟ୍ସ ଦେବା କଥା ସେମାନଙ୍କୁ ଦିଆଯାଇନି।
ତେବେ ଆପଣଙ୍କୁ ଡର ଲାଗୁନି ଯେ ଯେଉଁ ହିନ୍ଦୁ ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ ବି କହୁଛନ୍ତି, ଯେଉଁ ମୁସଲିମ ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ବି ଆପଣ କହୁଛନ୍ତି?
ଡରିବା କିଛି ଦରକାର ନାହିଁ, ଯୋଉଟା ସତ କଥା ସେଟା କୁହ।
ଆପଣଙ୍କୁ ଏହା ଲାଗୁନି ଯେ ଯଦି ଦୁହେଁ ନାରାଜ ରହିବେ ତେବେ କେବେ ବି
ୟାଠୁ ଭଲ କଥା ଆଉ କିଛି ହେଇପାରେନି। ମାନେ ମତେ ତ ଏମିତି ଲାଗୁଛି, ଯଦି ହିନ୍ଦୁ ଫଣ୍ଡାମେଣ୍ଟାଲ ମୋ ଉପରେ ରାଗିକି ଅଛନ୍ତି, ତାହେଲେ ରାଗିକି ଅଛନ୍ତି ତ ଯୋଉ ସୁଖ ମତେ ମିଳୁଛି, ଯୋଉ ଖୁସି ମତେ ମିଳିଥାଏ, ଅନ୍ୟ କେହି ଖରାପ କହିଲେ ମୋର କ'ଣ ଅଛି ସେଥିରେ?
ଆପଣ ଫିଲ୍ମରେ ଏତେ ଭଲ ଶବ୍ଦର ଯାଦୁଗର ହେଇଛନ୍ତି, କାହିଁକି ଆପଣ ରାଜନୀତିରେ ଶବ୍ଦର ଯାଦୁ ଚଲାଉନାହାନ୍ତି?
ଦେଖନ୍ତୁ, ରାଜନୀତିରେ ଶବ୍ଦର ଯାଦୁ କରିଲା ବାଲା ବହୁତ ଲୋକ ଅଛନ୍ତି, କିନ୍ତୁ ଏଇ ଯୋଉ ଜୀବନ ଆଉ ଏଇ ଦୁନିଆ ଯୋଉ ଅଛି, ସେ ଶବ୍ଦର ଯାଦୁରେ ଚାଲି ନଥାଏ। ମତେ ଦୁଃଖ ଏଇଆ ଯେ ରାଜନୀତିରେ ସତ କଥା କହିଲା ବାଲା ଲୋକ ବି ଅଛନ୍ତି, କିନ୍ତୁ ସତ କହୁଥିବା ଲୋକ ବି ସେ ଅଧା ସତ କୁହନ୍ତି, ପୁରା ସତ କୁହନ୍ତିନି। ଆମକୁ ପୁରା ସତ କହୁଥିଲା ଲୋକ ଦରକାର।
ତେଣୁ ଏଥିପାଇଁ ଜରୁରୀ ନୁହେଁ ଯେ ଆପଣ ଅଧା ରାଜନୀତି କରିବା ଜାଗାରେ ପୁରା ରାଜନୀତି କରନ୍ତୁ।
ନା। ମୁଁ ତ ରାଜନୀତି କେବେ କରୁନି। ମୁଁ ତ ବହୁତ ପ୍ରଫେସନାଲ। ଆଉ ଆମ ଭଳି ଲୋକମାନଙ୍କୁ ତ ଆସିବା କଥା ନୁହଁ ରାଜନୀତି ମଧ୍ୟକୁ। ଆମେ ଯେତେବେଳେ ଦେଖେ ଯେ କୌଣସି ଜିନିଷ କୁହାଯାଉନାହିଁ, କିଛି କଥା ଉପରେ କୁହାଯାଉନାହିଁ, ତ ଜଣେ ସାଧାରଣ ନାଗରିକକୁ କହିବାକୁ ପଡ଼ିଥାଏ।
ଜାଭେଦ ସାହେବ, ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଜଣ ଲୋକ ଯିଏ କେବଳ ଏଥିପାଇଁ ପପୁଲାର ଅଛନ୍ତି କାହିଁକିନା ସେମାନେ ଫିଲ୍ମରେ ଆସୁଛନ୍ତି, ଗୋଟେ ପରେ ଗୋଟେ ରାଜନୀତିର ପଡ଼ିଆକୁ ଓହ୍ଲେଇ ଆସୁଛନ୍ତି।
ତାଙ୍କୁ ରାଜନୀତିରେ ଆସିବାର ସେତିକି ଅଧିକାର ଅଛି ଯେତିକି ରଜତ ଶର୍ମାଙ୍କୁ ଅଛି। ନହେଲେ ଆପଣ କଥା ଦିଅନ୍ତୁ, ଆପଣ କେବେ ବି ଯିବେନି।
ମୁଁ କଥା ଦଉଛି, କେବେ ବି ଯିବିନି, କେବେ ବି ନୁହେଁ। ଏହା ମୁଁ ପ୍ରଥମେ ବି
ଏବେ ତ ଆପଣ ନିଶ୍ଚୟ ଯିବେ। ଏତେ ସହଜରେ ଯିଏ କଥା ଦିଅନ୍ତି, ସିଏ ତ ରାଜନୀତିକୁ ନିଶ୍ଚୟ ଯିବେ।
କାହିଁକି ନା ଅତି କମରେ ଆପଣଙ୍କ ଭଳି ନୁହେଁ ଯେ ପଲିଟିକାଲ ପାର୍ଟି ପାଇଁ କ୍ୟାମ୍ପେନ୍ କରି ଫେରି ଆସିଯିବି ଆଉ କହିବେ ଯେ ମୁଁ ରାଜନୀତିରେ ନାହିଁ।
କିଛି କଥା ନାହିଁ। ଯଦି ଆପଣ କହିବେ ପଲିଟିକାଲ ପାର୍ଟିକୁ ଭୋଟ ଦେଇଦେଲେ, ତ ଆପଣ କହିବେ ରାଜନୀତିକୁ ପଳେଇଲେ। ଏ ବି ତ କହିପାରିବେ।
campaign
ନିଜ କଥା କହିବାର ଅଧିକାର ସମସ୍ତଙ୍କର ଅଛି। ଦେଖନ୍ତୁ, ଆମକୁ ଏ ପାର୍ଟି ପସନ୍ଦ ଅଛି।
ଦେଖନ୍ତୁ, ହେବ ଏହା ଯେ କାଲି କୌଣସି ରାଜନୈତିକ ଦଳ ଆପଣଙ୍କୁ ରାଜ୍ୟସଭାକୁ ପଠାଇବ ଆଉ ଆପଣ ସହଜରେ ଯାଇ ବସିଯିବେ।
ମୁଁ କେବେ ବି ବସିବିନି।
କିନ୍ତୁ ଯଦି ସେ ଆପଣଙ୍କୁ ପଠାଇବେ ରାଜ୍ୟସଭାକୁ, ତେବେ ସ୍ୱୀକାର କରିନେବେ?
ହଁ, ସେଇଟା ତ ଯିବି, ନିଶ୍ଚୟ ଯିବି। ଆଉ କାହିଁକି ଯିବିନି? ଏତେ ବଡ଼ ଯୋଉ ପ୍ଲାଟଫର୍ମ ଅଛି, ସେଠିକି ଯାଇକି ସେ କଥା କହିବାକୁ ଚାହିଁବି ମୁଁ, ଯାହା ମୁଁ କହିବାକୁ ଚାହୁଁଛି। ଆଉ ଏଇଠି ଭଲ କଥା ଯେ ପୁରା ଦେଶ ସାରା ଲୋକ ଜାଣିବେ। ଏବେ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଯାହା ସବୁ କଥା କହୁଛି, ଯୋଉ ଲୋକମାନେ ଶୁଣୁଛନ୍ତି, ସେଥିରେ ମୋର ଫାଇଦା, କାହିଁକିନା ମୋ କଥା ଲୋକମାନଙ୍କୁ ପହଞ୍ଚୁଛି। ଆଉ ସେଇଟା ଆପଣଙ୍କ ପ୍ଲାଟଫର୍ମଠୁ ଆହୁରି ବଡ଼ ପ୍ଲାଟଫର୍ମ, ତାହେଲେ ମୁଁ ସେଠିକି କାହିଁକି ଯିବିନି?
ତେବେ ଏହା ସ୍ଥିର ହେଇଗଲା ଯେ ଆପଣ ପାର୍ଲାମେଣ୍ଟରେ ପହଞ୍ଚିବେ ଆଉ ଯିବେନି।
ନାଇଁ, ଏମିତି ନୁହଁ, ଏମିତି ତ ନୁହଁ, ଏମିତି ମୁଁ କହିନି। ଆପଣ କହିଲେ ବୋଲି ମୁଁ ତାର ଉତ୍ତର ରଖିଲି, ବାସ୍ ଏଇ କଥା, ଆଉ କ'ଣ ଅଛି? ଆଉ ଏମିତି କଥା ନୁହେଁ ଯେ ମୋ ପଛରେ ଲୋକ ଅଛନ୍ତି ଚାଲ। ଆଜି ପର୍ଯ୍ୟନ୍ତ ମୋତେ କେହି କହିନାହାନ୍ତି।
କିନ୍ତୁ ଏହି ପ୍ରୋଗ୍ରାମ ପରେ ନିଶ୍ଚୟ ଅଫର ମିଳିବ।
ତାହେଲେ ଠିକ୍ ଅଛି, ଆମେ କଥା ହେବା ମଝିରେ ମଝିରେ।